ସବୁଠାରୁ ବଡ଼ ଓପିନିଅନ ପୋଲ୍, ମେଗା ଓପିନିଅନ ପୋଲ୍, ନ୍ୟୁଜ 18 ମେଗା ଓପିନିଅନ ପୋଲ୍ର ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି। ଏବଂ ଯେମିତି କହୁଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଯେ କିଭଳି ଭାବରେ ବିଜେପି ତାର ଯୋଉ ଚୁନାବୀ ବା ନିର୍ବାଚନୀ ଏଜେଣ୍ଡା ରହିଛି, ଯୋଉ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତିକୁ ପାଳନ କରି ଆସିଛି ଏବଂ ସେଇ ପ୍ରତିଶ୍ରୁତି ପାଳନ ଆଧାରରେ ମଧ୍ୟ ଓପିନିଅନ ପୋଲରେ ଆମେ ରିଫ୍ଲେକ୍ସନ ଦେଖୁଛୁ ଯେ ବିଜେପି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କ୍ଲିନ୍ ସୁଇପ୍ କରୁଛି। ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଏନଡିଏ ଆଗଉଛି। ବର୍ତ୍ତମାନ ଯୋଉ ପଶ୍ଚିମବଙ୍ଗ କଥା ସେ କହୁଥିଲେ, ସେ ପଶ୍ଚିମବଙ୍ଗର ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିଛି। 25 ପଶ୍ଚିମବଙ୍ଗରେ ସମୁଦାୟ ଆମେ ଯଦି କହିବା 25ଟି ଆସନ ବର୍ତ୍ତମାନ ଏନଡିଏ ଫୋଲ୍ଡକୁ ଯାଉଛି ଏବଂ 17ଟି ଆସନ ଅନ୍ୟ ଫୋଲ୍ଡକୁ ଯାଉଛି ଏବଂ ଏଇ ଅନ୍ୟରେ ତୃଣମୂଳ କଂଗ୍ରେସ ରହିଛି। ଏବଂ ମୋ ସହିତ ଯୋଡ଼ି ହେଇଛନ୍ତି ଉଦିତ। ଉଦିତ, କେମିତି ଦେଖୁଛନ୍ତି ଆପଣ ଯୋଉ ବ୍ରେକିଂ, ସେ ବ୍ରେକିଂକୁ ଦେଖନ୍ତୁ ଯେ 25 ଆସନ ଏନଡିଏ କୁ ଏବଂ 17 ଆସନ ତୃଣମୂଳ କଂଗ୍ରେସକୁ ଏବଂ ଇଣ୍ଡି ମେଣ୍ଟକୁ କୌଣସି ଆସନ ଯାଉନାହିଁ।
ନିହାତି ବିକ୍ରମ, ଜାତୀୟ ରାଜନୀତିରେ ନିର୍ବାଚନରେ ଯେତିକି ଉଷ୍ମତା ଦେଖିବାକୁ ମିଳେ ଏବଂ ଆଞ୍ଚଳିକ ସ୍ତରରେ ପୂର୍ବାଞ୍ଚଳ ରାଜ୍ୟ ଭାବରେ ପଶ୍ଚିମବଙ୍ଗରେ ରାଜନୀତି ଯେତେବେଳେ ଭୋଟ ରାଜନୀତି ହୁଏ ସେତିକି ସରଗରମ ଦେଖିବାକୁ ମିଳେ ଏବଂ ସମସ୍ତଙ୍କ ନଜର ଥିଲା କି ପଶ୍ଚିମବଙ୍ଗରେ ଏ ଓପିନିଅନ ପୋଲରେ ରେଜଲ୍ଟ ବା ଫଳାଫଳ କ'ଣ ଆସୁଛି, କାରଣ ଗଲା କିଛି ଦିନ ଧରି ଇଣ୍ଡିଆ ମେଣ୍ଟ ସହିତ ଯୋଡ଼ି ହୋଇ ମଧ୍ୟ ମମତା ବାନାର୍ଜୀ ଲଗାତାର ଇଣ୍ଡି ମେଣ୍ଟକୁ ବା କଂଗ୍ରେସକୁ ସମାଲୋଚନା କରି ଆସୁଥିଲେ ଏବଂ ଗୋଟେ ସମୟରେ ତ ସେ କହିଲେ କି କଂଗ୍ରେସ ହୁଏତ ଯୋଉ ଦୁଇଟି ଆସନ ପାଇଥିଲା ଗଲା ନିର୍ବାଚନରେ ତାକୁ ରିଟର୍ନ କରିବ କି ନାହିଁ ବା ସମଗ୍ର ଦେଶରେ 40ଟା ଆସନ ପାଇବ କି ନାହିଁ ତା ବି ସନ୍ଦେହ ଘେରରେ ଅଛି। କିନ୍ତୁ
ପଶ୍ଚିମବଙ୍ଗର ମୋଟ 42 ଆସନ ଭିତରୁ 25 ଆସନ ଯାଉଛି ଏନଡିଏ କୁ ଏବଂ ଆମେ ଦେଖିଛେ ଯେତେବେଳେ ଇଣ୍ଡି ମେଣ୍ଟର ଆସନ ବୁଝାମଣା କଥା ହେଲା, ଦୀର୍ଘ ସମୟ ଧରି ଚାଲିଲା ଏବଂ ଏକପକ୍ଷୀୟ ଭାବେ ମମତା ବାନାର୍ଜୀ ସବୁ ଆସନରେ 42କୁ 42 ଆସନରେ ନିଜର ପ୍ରାର୍ଥୀ ଘୋଷଣା କଲେ ଏବଂ ବର୍ତ୍ତମାନ ଦେଖିବାକୁ ପାଉଛେ ଯେ ଏଇ ଯୋଉ 25 ଆସନ ବର୍ତ୍ତମାନ ଏନଡିଏ କୁ ଯାଉଛି ଏବଂ ଇଣ୍ଡି ମେଣ୍ଟରେ କିଛି କୌଣସି ଆସନ ଆସୁନାହିଁ। କିନ୍ତୁ ଅନ୍ୟକୁ ଯୋଉ 17 ଲେଖା ଅଛି ବା ଓପିନିଅନ ପୋଲରେ ରେଜଲ୍ଟ ଆସୁଛି, ସେ ଅନ୍ୟ ଭିତରେ ତୃଣମୂଳ କଂଗ୍ରେସ ଆସୁଛି 17 ଆସନ। ଅର୍ଥାତ୍ ତୃଣମୂଳ କଂଗ୍ରେସ ଇଣ୍ଡି ମେଣ୍ଟର ଅଂଶ ହୋଇଥିଲେ ବି କିନ୍ତୁ ଯେହେତୁ ପଶ୍ଚିମବଙ୍ଗରେ ଏକୁଟିଆ ଲଢୁଛି, ତ ସେଠି ତାକୁ ଅନ୍ୟରେ ଆମର ଓପିନିଅନ ପୋଲରେ ରେଜଲ୍ଟ ଦେଖାଯାଉଛି ଏବଂ 17 ଆସନ ସେ ପାଉଛି।
ବିକ୍ରମ, ଇଏ ବଡ଼ ମେସେଜ କି ଇଏ ଓପିନିଅନ ପୋଲର ଯାହା ରେଜଲ୍ଟ ଆସିଛି ହୁଏତ ସାଧାରଣ ନିର୍ବାଚନରେ କ'ଣ ଆସିବ ଏଇଠୁ ହିଁ ଆକଳନ କରାଯାଇ ପାରିବ କିଛି ମାତ୍ରାରେ, ଏଇଥିପାଇଁ କି ଟିଏମସିର ଘାଟା ହେବାକୁ ଯାଉଛି ଆଗାମୀ ସାଧାରଣ ନିର୍ବାଚନରେ, ଯୋଉଠିକି 2019ରେ ଟିଏମସି 22 ଆସନ ପାଇଥିଲା, ବର୍ତ୍ତମାନ ତାହା କମି ଯାଇଛି ଏବଂ ମାତ୍ର 44% ଭୋଟ ସହିତ 17ଟି ଆସନରେ ଟିଏମସି ସୀମିତ ରହୁଛି। ହେଉଛି ଓପିନିଅନ ପୋଲର ରେଜଲ୍ଟ। ଏବଂ ଏନଡିଏ ବିଜେପି ଯୋଉଠି 18 ଆସନ 2019ରେ ପାଇଥିଲା, ଚଳିତ ଥର ଆସନ ସଂଖ୍ୟା ବଢିଛି ଏବଂ ପାଖାପାଖି 7ଟି ଆସନ ପଶ୍ଚିମବଙ୍ଗରେ ଅଧିକ ପାଇଛି ବିଜେପି। ତ ବିଜେପିକୁ ଗୋଟେ ବଡ଼ ଫାଇଦା ପଶ୍ଚିମବଙ୍ଗରୁ ମିଳିବାକୁ ଯାଉଛି ଏବଂ ସନ୍ଦେଶଖାଲି ପରି ବିଭିନ୍ନ ପ୍ରସଙ୍ଗ ହୁଏତ ବିଜେପିକୁ ଏ କ୍ଷେତ୍ରରେ ଅଧିକ ଫାଇଦା ଦେଇଛି ଏବଂ ମମତା ବାନାର୍ଜୀଙ୍କୁ ଘାଟା ପହଞ୍ଚିବ ବୋଲି ଆଗରୁ କୁହାଯାଉଥିଲା। ଏବଂ ବଡ଼ ଫ୍ୟାକ୍ଟର ଯାହା ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ସିଏଏକୁ ନେଇ କେନ୍ଦ୍ର ସରକାର ଯୋଉ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଇଏ ହୁଏତ ପଶ୍ଚିମବଙ୍ଗରେ ବିଜେପିକୁ ଏବଂ ଏନଡିଏକୁ ଗୋଟେ ବଡ଼ ଫାଇଦା ଦେଇଥିବ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ଲଗାତାର ଯୋଡ଼ି ହେଲେଣି ଅତିଥି, ଆଲୋଚନା କରିବା।
ଆମ ସହିତ ରାଜନୀତି ସମୀକ୍ଷକ ପ୍ରଦୀପ ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପଶ୍ଚିମବଙ୍ଗରେ ଯୋଉ ଓପିନିଅନ ପୋଲର ରେଜଲ୍ଟ ଆସୁଛି, 17 ଆସନରେ ସୀମିତ ରହୁଛି ଟିଏମସି, ଲଗାତାର ତାର ଆସନ ସଂଖ୍ୟା ଲୋକସଭାରେ କମି କମି ଆସୁଛି ଏବଂ ବିଜେପିର ଆସନ ସଂଖ୍ୟା ପଶ୍ଚିମବଙ୍ଗରୁ ବଢି ବଢି ଚାଲୁଛି। କେମିତି ଦେଖୁଛନ୍ତି ୟାକୁ?
ଆପଣ ଦେଖନ୍ତୁ, ଇଏ ଆଜି ନୁହେଁ, ଗତ 2 ବର୍ଷ ଆମେ ଦେଖିବା, ତାଙ୍କର ଯେତେବେଳେ ରାଜ୍ୟ ନିର୍ବାଚନ ବି ହେଇଥିଲା, ସେତେବେଳେ ବି ବହୁତ ହିଂସା ହେଇଥିଲା। ପରବର୍ତ୍ତୀ କାଳରେ ବି ବହୁତ କିଛି ହେଇଛି। ଲୋକଙ୍କର ଲୋକତନ୍ତ୍ରରେ ବା ଆମ ଗଣତନ୍ତ୍ରରେ ଆପଣ ଲୋକାଭିମୁଖୀ ହେବା କଥା ଏବଂ ଲୋକମାନେ ଆସ୍ଥା ଦେବା ଦରକାର। କିନ୍ତୁ ଆସ୍ତେ ଆସ୍ତେ ଆମେ ଦେଖିବାକୁ ଚାହୁଁଛୁ, ଦେଖୁଛୁ ଯେ ପଶ୍ଚିମବଙ୍ଗରେ ସେଟା କ୍ଷୁଣ୍ଣ ହେଉଛି ଏବଂ ସନ୍ଦେଶଖାଲି ହେଉଛି ଗୋଟେ ପୁରା ସେଟାରେ ଯେଉଁଟା ଆମେ କହିବା ଗୋଟେ ଏନିଗ୍ମା, ମାନେ ତାକୁ ସମସ୍ତେ ସାରା ବିଶ୍ୱ ବି ସେ ଆଡ଼କୁ ଦେଖିକିରି, ଆମେ ଯେ ନାରୀ ଶକ୍ତି ଉପରେ କହୁଛେ, ନାରୀ ଉପରେ କହୁଛେ, ଦେଖିଲା ବେଳକୁ ସେଠି ଏଭଳିଆ କାଣ୍ଡ ବି ଘଟୁଛି। ସୋ ଆଜିକାଲି କିଛି ଲୋକଲୋଚନରୁ ଲୁଚି ରହିବନି, ବେଶୀ ଦିନ ରହିବନି, ସବୁ ବାହାରକୁ ଆସିବ। ଏବଂ ଯାହା ଓପିନିଅନ ପୋଲ୍ ଆସୁଛି ତା ହୁଏତ ପୁରା ଠିକ୍ ନ ହେଇପାରେ, ମାନେ ଏପଟ ସେପଟ ବି ହେଇପାରେ, କିନ୍ତୁ ଏହା ସତ୍ୟ ଯେ ବିଜେପି ତାର ନିଶ୍ଚୟ ଆଗକୁ ବଢ଼ିବ ବିଜେପିର, କାହିଁକିନା ସେମାନେ ଗୋଟେ ଜିନିଷରେ ବିଶ୍ୱାସ କରନ୍ତି ଯେ ଯାହା ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ସେଟା କରିବୁ ଏବଂ କରିକି ଦେଖାଉଛନ୍ତି ବି।
ତେଣୁ ଲୋକଙ୍କର ଆସ୍ଥା ଆମର ଦେଖନ୍ତୁ, ଗଣତନ୍ତ୍ରରେ ଏଇଟା ନୂଆ କଥା ନୁହେଁ। ଆମେ ସବୁବେଳେ ଓପିନିଅନ ପୋଲ୍ ନେଉଛେ ଏବଂ ଆଗରୁ ବି ହେଇଛି। ଏମର୍ଜେନ୍ସି ପର କଥା ଦେଖନ୍ତୁ, ତା ପରବର୍ତ୍ତୀ କାର୍ଯ୍ୟ 1980 କଥା ଦେଖନ୍ତୁ, ସବୁବେଳେ କିଛି ନା କିଛି ଗୋଟେ ଗୋଟେ ନୂଆ ନୂଆ ଇସ୍ୟୁ ଆସେ ବା ନୂଆ ନୂଆ ଗୋଟେ କିଛି ବଦଳାବ ଆସେ। ଆଉ ସେଇଟାକୁ ଆମେ ଯଦି ଠିକ୍ ଭାବରେ ନେଇ ଚାଲିପାରିବା, ତାହେଲେ ହୁଏତ ଆଗାମୀ
ଓକେ, ତ କୋଉଠି ନା କୋଉଠି ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାରକୁ ଇଏ ଗୋଟେ ଘାଟା ହୋଇଛି। ସେ ସନ୍ଦେଶଖାଲି ମ୍ୟାଟର ହଉ, ସନ୍ଦେଶଖାଲି ପ୍ରସଙ୍ଗ ହଉ କିମ୍ବା ଯୋଉ ଦୁର୍ନୀତି କଥା ଲଗାତାର ଭାବରେ କହୁଥିଲେ, ଏବଂ ବଡ଼ କଥା ସିଏଏ ଗୋଟେ ଫାଇଦା ଏନଡିଏ କୁ ହୁଏତ ଦେଇଥାଇପାରେ। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପଶ୍ଚିମବଙ୍ଗରେ ଟିଏମସି ର ମୁଖିଆ ମମତା ବାନାର୍ଜୀ ଘୋଷଣା କଲେ କି ଆମେ ଏକାକୀ ନିର୍ବାଚନ ଲଢ଼ିବୁ, କଂଗ୍ରେସ ସହିତ ରାଜ୍ୟରେ ଆମର ମେଣ୍ଟ ନାହିଁ, ଏବଂ 42 ଆସନର ପ୍ରାର୍ଥୀ ଘୋଷଣା ଯେତେବେଳେ କରାଗଲା, ଟିଏମସି ଏକଲା ଚଲୋ ନୀତିରେ ଆଗକୁ ବଢ଼ିଲା ଏବଂ କହିଲା ସବୁ ଆସନରେ ପଶ୍ଚିମବଙ୍ଗରେ ଟିଏମସି ଜିତିବ ଏବଂ ଦେଶର ରାଜନୀତିରେ ଗୋଟେ ନୂଆ ବାର୍ତ୍ତା ପଶ୍ଚିମବଙ୍ଗରୁ ଯିବ ଦେଶକୁ। କିନ୍ତୁ ଇଏ ଓପିନିଅନ ପୋଲ୍ ହୁଏତ ଟିକେ ଅଲଗା ସୂଚଉଛି, ଯୋଉଠିକି ଏନଡିଏ କୁ ଗୋଟେ ବଡ଼ ଫାଇଦା ମିଳୁଛି। ଆପଣଙ୍କର ମତ କ'ଣ? ଆପଣ କିଭଳି ଭାବରେ ଦେଖୁଛନ୍ତି ଏ ଓପିନିଅନ ପୋଲ୍ ରେଜଲ୍ଟକୁ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଖାସ କରି 2016 ପରଠାରୁ ଯେଉଁଭଳିଆ ତାର ଅଭିବୃଦ୍ଧି ହେଇଛି ପଶ୍ଚିମବଙ୍ଗରେ, ସେମାନେ ଏଇ 2024 ନିର୍ବାଚନରେ ବି ମୋଦି ଆଉ ତାଙ୍କର ଯେଉଁମାନେ ଅଛନ୍ତି ପଶ୍ଚିମବଙ୍ଗରେ ନେତା, ସେମାନେ ପଶ୍ଚିମବଙ୍ଗ ଉପରେ ଗୋଟେ ନଜର ରଖିଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ଏବେ ମାର୍ଚ୍ଚ ମାସରେ ହିଁ ଯାଇକି ବିଭିନ୍ନ ଜାଗାରେ ପବ୍ଲିକ ରାଲି କରିଥିଲେ। ଆଉ ପଶ୍ଚିମବଙ୍ଗରେ ତାଙ୍କର ଯେଉଁ 2019ର ଲୋକସଭାରେ ଯେଉଁ 18ଟି ସିଟ୍ ଜିତିଥିଲେ, ସେଇଟାକୁ କେମିତି ତାକୁ ବଢ଼େଇବେ ସେଥିପାଇଁ ବିଜେପି ଚେଷ୍ଟା କରୁଛି। ମମତା ବାନାର୍ଜୀଙ୍କର ଏକଲା ଚାଲ ନୀତିଟା କୋଉଠି ନା କୋଉଠି ଯେଉଁ ଗୋଟେ ବାଇପୋଲାର ଗୋଟେ ଫାଇଟ୍ ହୁଏ, ଦୁଇଟି ଦଳ ଭିତରେ ଗୋଟେ ଲଢ଼େଇ ହେବାର ଯେଉଁ ସମ୍ଭାବନା ତୃଣମୂଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପାଇଁ, ସେଇଟା ଗୋଟେ ଯଦି ଟିକେ ଇକ୍ୱେସନ ବିଗିଡ଼ି ଯାଏ, ଯଦି କଂଗ୍ରେସ ଆଉ କମ୍ୟୁନିଷ୍ଟ ଦଳ ଗୁଡ଼ା ଯେହେତୁ ତୃଣମୂଳ ସାଙ୍ଗରେ ଇଣ୍ଡିଆ ମେଣ୍ଟ ଯୋଉଟା କରିବାର ଯେଉଁ ଆଗରୁ ଗୋଟେ କଥାବାର୍ତ୍ତା ଚାଲିଥିଲା, ସେଇଟା ଯେହେତୁ ଅଙ୍କ ଛିଣ୍ଡିଲାନି, କୋଉଠି ନା କୋଉଠି ଯଦି ତୃଣମୂଳ କଂଗ୍ରେସର ଭୋଟ କଟିଯିବ ତାହେଲେ ତାର ଫାଇଦାଟା ଭାରତୀୟ ଜନତା ପାର୍ଟିକୁ ଯିବ। କାରଣ ଆପଣ ଯେଉଁ ଆଲୋଚନା କରୁଥିଲେ ସନ୍ଦେଶଖାଲି ନେଇକି ଗୋଟେ କୁପ୍ରଭାବ ପଡ଼ିଛି ମମତା ବାନାର୍ଜୀଙ୍କ ଭୋଟ ବେସ୍ ଉପରେ, ଖାସ କରି ମହିଳା ଭୋଟର, ଯେଉଁ ଗ୍ରାମୀଣ ମହିଳା ଭୋଟର ବେସ୍ଟା ଯୋଉଟା ମମତା ବାନାର୍ଜୀଙ୍କର ଅଛି ୱେଷ୍ଟବେଙ୍ଗଲରେ, ତା ଉପରେ ଗୋଟେ ପ୍ରଭାବ ପଡ଼ିଛି। ସିଏ ନିଜେ ଜଣେ ମହିଳା ମୁଖ୍ୟମନ୍ତ୍ରୀ, ସିଏ ପପୁଲାର ମୁଖ୍ୟମନ୍ତ୍ରୀ। 2000
ଅର୍ଥାତ୍ ସନ୍ଦେଶଖାଲିର ସନ୍ଦେଶ ଲୋକମାନଙ୍କ ପାଖକୁ ମମତାଙ୍କ ବିରୋଧରେ ଯାଇଛି, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଗୋଟେ ନିହାତି ଗୋଟେ ନେଗେଟିଭ ମେସେଜ ଯାଇଛି।
କିନ୍ତୁ ଆଉ ଗୋଟିଏ କଥା ଦେଖି ଶ୍ରୀଯୁକ୍ତ ମିଶ୍ର, ମୁଁ କହିବା ପାଇଁ ଚାହିଁବି ଯେ ପଶ୍ଚିମବଙ୍ଗରେ ଯେତେବେଳେ ଉଭୟ ପକ୍ଷ, ମାନେ ଦୁଇ ପକ୍ଷ କଥା ମୁଁ କହୁଛି, ଏନଡିଏ ଆଉ ମମତାଙ୍କ ପକ୍ଷ କଥା, ଉଭୟଙ୍କର ଯୋଉ କ୍ୟାମ୍ପେନିଂର ଷ୍ଟାଇଲ ରହିଛି ଏ ବହୁତ ଆଗ୍ରେସିଭ ଥାଏ। ଏଇ ଯୋଉ ଆଗ୍ରେସିଭନେସରେ ଆମେ ଦେଖୁଛେ ଯେ ଏନଡିଏ ତାର ସେଇ ଆଗ୍ରେସିଭନେସକୁ ବଜାୟ ରଖିଛି, ସଂଗଠନ ପ୍ରତି ମଧ୍ୟ ଧ୍ୟାନ ଦଉଛି, କିନ୍ତୁ ମମତା କୋଉଠି ନା କୋଉଠି ଧୀରେ ଧୀରେ ଟିକେ ଫେଡଅପ୍ ହେଲା ଭଳିଆ ଲାଗୁଛନ୍ତି।
ଆଗ୍ରେସିଭ ଷ୍ଟାଇଲ ଆମେ ଯେତେବେଳେ ବିଧାନସଭା ନିର୍ବାଚନ ହେଇଥିଲା, ଆମେ ଉଭୟ ଦଳର ସେଠି ଆଗ୍ରେସିଭ ଷ୍ଟାଇଲ ଦେଖିଥିଲୁ। 2024 ନିର୍ବାଚନ ପାଖେଇଲାଣି, ମମତା ବାନାର୍ଜୀ ଗୁଡ଼େ ୟା ଭିତରେ ତାଙ୍କର ଯାହା ସୂଚନା ଆସୁଛି ସେ ଗୁଡ଼େ ତାଙ୍କର କ୍ୟାମ୍ପେନିଂ କରିବେ ଷ୍ଟେଟ୍ ସାରା, ତାଙ୍କର ଯିଏ ପୁତୁରା ଅଭିଷେକ ସିଏ ବି କ୍ୟାମ୍ପେନିଂ କରିବେ। ତ ନିହାତି ସେ ଆଗ୍ରେସନଟା ଆସ୍ତେ ଆସ୍ତେ ଆସିଯିବ। କାରଣ ଆପଣ ଦେଖନ୍ତୁ, ସିଏଏ ପଶ୍ଚିମବଙ୍ଗରେ ଗୋଟେ ପ୍ରସଙ୍ଗ, ପଶ୍ଚିମବଙ୍ଗରେ ଗୋଟେ।
ତାଙ୍କର ଟିକେ କନଫିଡେନ୍ସରେ କମ୍ ରହୁଛି କି ସେ ଯୋଉ ତାଲିକା ରହିଛି, ପ୍ରାର୍ଥୀ ତାଲିକା ଆମେ ଦେଖୁ।